ବଡ଼ ଦାଣ୍ଡ ଆଜି ହସି ଉଠୁଛି। ତିନି ରଥର ସମ୍ପୂର୍ଣ୍ଣ ଭାବେ ସବୁ ଚକ ଅଖ ଡେରାଯାଇଛି ଏବଂ ଭୋଇ ସେବାୟତମାନଙ୍କ ଦ୍ୱାରା ଏହି ନୀତି ସମ୍ପାଦିତ କରାଯାଇଛି। ବିଶ୍ୱକର୍ମା ସେବାୟତମାନେ ସକାଳୁ ସକାଳୁ ସମସ୍ତ ଚକ ଚିହ୍ନଟ କରିବା ପରେ ଆଜି ତିନି ରଥର ଚକ ଅଖ ଡେରାଯାଇଛି ଏବଂ ନିଶ୍ଚିତ ଭାବେ କହିବେ ବଡ଼ ଦାଣ୍ଡ ଆଜି ହସି ଉଠୁଛି ଚଳିତ ବର୍ଷ ରଥଯାତ୍ରା ପାଇଁ। କାହିଁକିନା ଇଏ ହେଉଛି ପ୍ରାରମ୍ଭିକ ସୂଚନା, ଯେତେବେଳେ ଭଉଁରୀ ତିଥିରେ ତିନି ରଥର ଚକ ଅଖ ଡେରାଯାଇଥିଲା ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ତିନି ରଥର ଚକ ଅଖ ଡେରାଯାଇଛି। ନିହାତି ପକ୍ଷେ କହିପାରିବା ବଡ଼ ଦାଣ୍ଡ ଆଜି ହସି ଉଠୁଛି। ସେଇ ମହାପ୍ରଭୁଙ୍କ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ କରାଯାଇଛି ଏବଂ ବିଶେଷ ଭାବେ ମୋ ସହିତ ବଡ଼ ରଥର ଯିଏକି ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ନରସିଂହ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମହାପାତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆଜି ଗୋଟେ ସୌଭାଗ୍ୟର ବିଷୟ, ଯେହେତୁ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ କରାଯାଇଛି। ଆଶ ଆଶଙ୍କା ଭିତରେ ଗୋଟେ ରଥ ନିର୍ମାଣ ମଧ୍ୟ କରାଗଲା, ଯେହେତୁ ବିଳମ୍ବରେ ମଧ୍ୟ ଚଳିତ ବର୍ଷ ରଥ ନିର୍ମାଣ କରାଯାଇଛି। ଆଜି କ'ଣ କ'ଣ ନୀତି ସମ୍ପାଦିତ ହେଇଛି?
ଆଜି ବର୍ତ୍ତମାନ ଆମର ଚକ ଅଖ ଲାଗି ହେଇଯାଇଛି। ଏ ଚକ ଅଖ ଲାଗି ହେଇଯିବା ପରେ ମୋ ମନରେ ବହୁତ ଆନନ୍ଦ ଆସିଛି। ମୁଁ ଯାହା ଆଶା ନ କରିଥିଲି, ଏ ଆଶା ଆଜି ସମ୍ପୂର୍ଣ୍ଣ। ମହାପ୍ରଭୁ ସବୁ ମୋର କ୍ଲିଅର କରିଛନ୍ତି। ଆଜି ମୁଁ ଜାଣୁଛି ଯେ ରଥ ତିଆରି ହେବ ବୋଲି ମୋର ପୁରା ସମ୍ପୂର୍ଣ୍ଣ ଆଶା। ମୋର ଆଶା ନଥିଲା ଏଇ ଯେଉଁ ଲକଡାଉନ୍ ହେଇଛି ଯେ ମହାପ୍ରଭୁ ଆମେ କେମିତି ଚଳିବୁ, ଏଇ ରଥ କାମ କଲେ 2 ନେଲେ ଆମେ ଗୁଜୁରାଣ ମେଣ୍ଟଉଥିଲୁ, ଏଇ ରଥ କାମ ନହେଲେ ଆମେ କେମିତି ଚଳିବୁ, କ'ଣ କରିବୁ? ମୋ କଥା ମୁଁ କହୁଛି, ମହାପ୍ରଭୁ ରଥ କାମ ହଉ, ପ୍ରଭୁ ରଥ କାମ କର ପ୍ରଭୁ। ତମେ ରଥରେ କ'ଣ ଯିବନି? ମାଉସୀ ମା ଘରକୁ, ଗୁଣ୍ଡିଚା ଘରକୁ ଯିବନି? ତମର ଇଚ୍ଛା ନାହିଁ ମହାପ୍ରଭୁ? ହଉ, ତମର ଯାହା ଇଚ୍ଛା ଦେଲେ ଦେବ, ନହେଲେ ନାହିଁ। ବଞ୍ଚେଇଛ ତମେ, ମାରିବ ତମେ, ତେଣୁକୁ ମାରିଦିଅ। ଜୀବନ ଜିଅନ୍ତା କଲା ବୋଲେ ମାରିବାକୁ ତମର ଇଚ୍ଛା ଅଛି ମହାପ୍ରଭୁ, ମାରିଦିଅ, କିଛି ଦୁଃଖ ନାହିଁ, କିନ୍ତୁ ଆପଣଙ୍କ କାମ ହେଇଯାଉ। ଯାହା ହଉ, ଆଜି ଏଇ ରଥ କାମ ହେବା ଦ୍ୱାରା ମୋ ମନରେ ବହୁତ ଖୁସି, ବହୁତ ଆନନ୍ଦ। ଆଜି ଏ ଖଣ୍ଡମଣ୍ଡଳ ମୋର ଛାଡ଼ିକିରି ମୋର ଯିବାକୁ ଆତ୍ମା କୁଆଡ଼େ ଯାଉନି। ବର୍ତ୍ତମାନ ଆମେ ଲକରେ ଅଛୁ, ବୋଲେ କରେଣ୍ଟରେ ଅଛୁ। ଆମେ ହବିଷ ଖାଇକି ବର୍ତ୍ତମାନ ମାସଟା ଆଗ କାମ ଗଲାଣି, ଆଉ ଏତକ ଦିନ କେମିତି କାମ ସରିବ? ମୁଁ ଖାଲି ସେଇଆ ଭଗବାନଙ୍କୁ ଡାକୁଛି, ହେ ମହାପ୍ରଭୁ, ଏ ସମସ୍ତଙ୍କୁ ଶାନ୍ତିରେ ରଖିଥାଅ, ସମସ୍ତଙ୍କ ମନରେ ଖୁସି ରଖିଥାଅ, ସମସ୍ତଙ୍କ ମନରେ ଖୁସି।
ଯିଏ ନରସିଂହ ମହାପାତ୍ର ଥିଲେ, ତାଙ୍କର ଆଜି ଭାବନାର କଥା କହୁଥିଲେ, ତାଙ୍କର ଭାବର କଥା ସେ ଆଜି କହୁଥିଲେ। କାଳିଆ ସାଆନ୍ତର ରଥ ନିର୍ମାଣ କରୁଛନ୍ତି, ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଥିଲେ ଏବଂ ତାଙ୍କର ଆଜି ଭାବର କଥା କହୁଥିଲେ। ରବି ଭୋଇ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ରବି, ଆଜି ବଡ଼ଦାଣ୍ଡ ହସି ଉଠୁଛି, କାହିଁକିନା ଯେଉଁ ଆଶ ଆଶଙ୍କା ଭିତରେ ଥିଲା ଚଳିତ ବର୍ଷର ରଥ ନିର୍ମାଣ କଥା ଏବଂ ରଥ ନିର୍ମାଣ କରାଯାଇଛି, ଚକ ଅଖ ଆଜି ସବୁ ଚକ ଅଖ ସମ୍ପୂର୍ଣ୍ଣ ସଂଯୋଗ କରାଯାଇଛି। ମନ ଭିତରେ କ'ଣ ଆସୁଛି ଆପଣଙ୍କର?
ଜୟ ଜଗନ୍ନାଥ। କାହିଁକିନା ମହାପ୍ରଭୁ ପାଇଁ ଏ ବଡ଼ଦାଣ୍ଡ ଆଜି ହସି ଉଠୁଛି। ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ସରେ। ଆମର ଏତେ ଦିନ କାମ ଡେରିରେ ହେଲେ ମଧ୍ୟ ଆଜି ଦେଖନ୍ତୁ ଠିକ୍ ସମୟ ଭିତରେ ଏ ଆମର ଅଖଚକ ଆଜି ଯେଉଁଟାକି ଗୁଆଲି ବାସିରେ 42 ଅଖଚକ ସଂଯୋଗ ହେବାର ବିଧିବିଧାନ ଥାଏ, ସେ ବିଧିବିଧାନ ବି ଆଜି ଆମର ସମ୍ପୂର୍ଣ୍ଣ ହେଇଛି ତିନି ରଥର। ଏବଂ ୟା ପରେ ଆମର ଚକ ଥାକ ହେବ। ଚକ ଥାକ ହେବାକୁ ହେଲେ ଚକରେ ସବୁ ବନ୍ଧ ଲାଗେ ଏବଂ ଦଣ୍ଡା ଉଠିବାକୁ ହେଲେ ଅଖରେ ସବୁ ମେଣ୍ଢି ଲାଗେ। ତାପରେ ଆମର ଦଣ୍ଡା ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇସାରିଛି। ଏହାପରେ ଆମେ ଦଣ୍ଡା ଉପରକୁ ଉଠେଇବୁ।
କାଲି ଶୀତଳ ଷଷ୍ଠୀର ଯେଉଁ ପନ୍ତି ସରିବା ପରେ ଆଜି ପରମ୍ପରା ମୁତାବକ ତିନି ରଥର ଚକ ଅଖ ଡେରାଯାଇଛି। ତାପରେ ଭୂଇଁ ପଡ଼ିବ, ଭୂଇଁ ପରେ ଦଣ୍ଡା ଏବଂ ବିଭିନ୍ନ ଯାହା କାର୍ଯ୍ୟ ରହିଛି, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମାରେ ଯାହା ରହିଛି ପରମ୍ପରା ରହିଛି, ଚାରି ନାକ ଉଠିବ ଏବଂ ତାକୁ ଆଖି ଆଗରେ ରଖି ବିଶ୍ୱକର୍ମା ସେବାୟତନ୍ତୁ, ଭୋଇ ସେବାୟତନ୍ତୁ, ରୂପକାର ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ଚଳଚଞ୍ଚଳ ଅଛି ରଥଖଳା, ଆଜିଠୁ ହସି ଉଠୁଛି ମଧ୍ୟ ବଡ଼ଦାଣ୍ଡ ସେଇ ମହାପ୍ରଭୁଙ୍କର ରଥକୁ ନେଇକି ଏବଂ ଚକ ଅଖା ଯେତେବେଳେ ସଂଯୋଗ କରାଯାଇଛି, ବଡ଼ଦାଣ୍ଡ ଥୁଆଯାଇଛି, ସବୁ ରଥର ଚକ ଅଖା ଥୁଆଯାଇଛି, ସେତେବେଳେ ବଡ଼ଦାଣ୍ଡ ମଧ୍ୟ ହସି ଉଠୁଛି ମହାପ୍ରଭୁଙ୍କ ଏଇ ରଥ ନିର୍ମାଣକୁ ନେଇକି।